ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି, ନମସ୍କାର ଜଣାଉଛି। ଆଜି ମଧ୍ୟ ପ୍ରଭୁ ମୋ ଜୀବନରେ ସାହାଯ୍ୟ କରିଛନ୍ତି ସେଇ ସତ୍ୟତା ଉପସ୍ଥାପନ କରିବା ପାଇଁ। ବହୁତ ଧନ୍ୟବାଦ ସହିତ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ସେଇ କେତୋଟି ସତ୍ୟତା ଉପସ୍ଥାପନ କରିବା ପାଇଁ ଚାହୁଁଅଛି। ଆଉ ସେଇ ସତ୍ୟତା ହେଉଛି ପରଭାଷା ବିଷୟରେ। ହଁ ପ୍ରିୟମାନେ, ପରଭାଷା ଏହା ଏକ ଆମେ ଦେଖୁଅଛୁ ଯେ ଅତି ଜଟିଳ ବିଷୟ କହିଲେ ଭୁଲ ହେବ ନାହିଁ। କାହିଁକି ଅନେକ ଭାଇ ଭଉଣୀମାନେ ଯେଉଁମାନେ କି ଏ ପରଭାଷାକୁ ବିଶ୍ୱାସ କରୁଛନ୍ତି, ଏ ପରଭାଷା କହୁଅଛି ବୋଲି କହୁଅଛନ୍ତି, ସେମାନେ ଅନ୍ୟମାନଙ୍କୁ ଯେଉଁମାନେ ପରଭାଷା କହୁନାହାନ୍ତି ସେମାନଙ୍କୁ ସେମାନେ କହୁଛନ୍ତି ଯେ ଏମାନେ ଠିକ୍ ନୁହନ୍ତି ବୋଲିକି। ଆପଣ ଚିନ୍ତା କରନ୍ତୁ, ପରଭାଷା ସମ୍ବନ୍ଧୀୟ ବିଷୟ ନେଇ ଆପଣ ଜଣକୁ ବିଚାର କରିପାରିବେ କି? ପରଭାଷା ସମ୍ବନ୍ଧୀୟ ବିଷୟ ନେଇ ଆମେ ଅନ୍ୟମାନଙ୍କୁ ଆଉ ଦୋଷାରୋପ କରିପାରିବା କି? ଅନ୍ୟମାନଙ୍କୁ ଆମେ କହିପାରିବା କି ଇଏ ଠିକ୍ ନୁହେଁ ବୋଲି? ଅନ୍ୟମାନଙ୍କୁ ଆମେ ନିନ୍ଦା କରିପାରିବା କି? ଅନ୍ୟମାନଙ୍କୁ ଆମେ ସେ ଭୁଲ ଅଛି ବୋଲି ଆଉ ସେ ପ୍ରକାର ଦୋଷାରୋପ କରିପାରିବା କି? ଯଦି ପବିତ୍ର ଆତ୍ମା ପ୍ରଭୁ ଆପଣମାନଙ୍କର ଅନ୍ତରରେ ଅଛନ୍ତି, ତାହେଲେ ପବିତ୍ର ଆତ୍ମାଙ୍କ ଫଳ, ପବିତ୍ର ଆତ୍ମା ପ୍ରଭୁଙ୍କର ସେଇ ଗୁଣ ଗାଲାତୀର ଆମେ ଦେଖୁ, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁ, ପରୋପକାର, ଏସବୁ ଗୁଣ ଜଣେ ବିଶ୍ୱାସୀ ଯିଏକି ପବିତ୍ର ଆତ୍ମା ପ୍ରଭୁଙ୍କ ଦ୍ୱାରା ସେ ଯେ ମୁଦ୍ରାଙ୍କିତ ହୋଇଛନ୍ତି, ପବିତ୍ର ଆତ୍ମା ପ୍ରଭୁଙ୍କୁ ସେ ଅନ୍ତରରେ ଅଛନ୍ତି ବୋଲି ସେ ବିଶ୍ୱାସ କରୁଛି। ଆଉ ପବିତ୍ର ଆତ୍ମା ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ବୋଲି ଯିଏ ବିଶ୍ୱାସ କରିଛି, ଆଉ ଯେତେବେଳେ ପବିତ୍ର ଆତ୍ମା ପ୍ରଭୁ ତା ଅନ୍ତରରେ ଏହି ସମସ୍ତ ବିଷୟ କରିଥାନ୍ତି, ତାହେଲେ ପବିତ୍ର ଆତ୍ମାଙ୍କର ଫଳ ବୋଲି ଆମେ ବାକ୍ୟ ପ୍ରକାରେ ଆମେ ଜାଣିଅଛୁ। ପବିତ୍ର ଆତ୍ମା ଯେ କେବଳ ପରଭାଷା କହିବା ନିମନ୍ତେ ପବିତ୍ର ଆତ୍ମା ପ୍ରଭୁ ଯେ ପରିପୂର୍ଣ୍ଣତା ଦେଇ ପରଭାଷା ହିଁ ପ୍ରକାଶ କରିଥାନ୍ତି, ସେ ବିଷୟ ନୁହେଁ। ପବିତ୍ର ଆତ୍ମା ଯେତେବେଳେ ଜଣେ ପାପୀ ପ୍ରଭୁଙ୍କର ସତ୍ୟତା ବା ସତ୍ୟ ସୁସମାଚାର ଶୁଣୁଛି, ସେଇ ସମୟଠାରୁ ପବିତ୍ର ଆତ୍ମା ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଯାଉଛି ସତ୍ୟତା ଆଡ଼କୁ କଢ଼ାଇ ନେବା ନିମନ୍ତେ, ସତ୍ୟର ପରିଚୟ ପାଇବା ନିମନ୍ତେ। ଆଉ ଯେଉଁମାନେ ସତ୍ୟ ସୁସମାଚାର ଶୁଣୁଛନ୍ତି, ସେମାନଙ୍କର ହୃଦୟରେ ପ୍ରଭୁ ପବିତ୍ର ଆତ୍ମା ପ୍ରଭୁ ଆଉ ସେଇ ସତ୍ୟତାକୁ ସ୍ୱୀକାର କରିବା ପାଇଁ ପବିତ୍ର ଆତ୍ମା ପ୍ରଭୁ ସେମାନଙ୍କୁ ଚାଳନା ଦିଅନ୍ତି, ସେମାନଙ୍କୁ କଥା କୁହନ୍ତି। ସତ୍ୟ ସୁସମାଚାର ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ସେମାନଙ୍କୁ ଶକ୍ତି, ବୁଦ୍ଧି, ଜ୍ଞାନ ଦିଅନ୍ତି। ଏହି ବିଷୟ ଆମେ ଜାଣିବାର ଅଛି। ଆଉ ଆଜି ଅନେକ, ଓ ମୁଁ ପରଭାଷା କହୁଛି ଆଉ ସେ ପରଭାଷା କହୁନାହିଁ, ତାକୁ ଆତ୍ମା ନାହିଁ, ସେମାନେ ପବିତ୍ର ଆତ୍ମାଙ୍କୁ ମାନନ୍ତି ନାହିଁ, ସେମାନଙ୍କ ଜୀବନରେ ପବିତ୍ର ଆତ୍ମା ନାହିଁ, ସେମାନେ ବଡ଼ ପାଟି କରି ସେମାନେ ଆରାଧନା କରନ୍ତି ନାହିଁ। ଏଇସବୁ ବିଷୟ ଯେଉଁମାନେ ଦୋଷାରୋପ କରୁଛନ୍ତି, ସେମାନେ ପରିପକ୍ୱ ବିଶ୍ୱାସୀ ନୁହନ୍ତି। ବାକ୍ୟର ସତ୍ୟତା ଅନୁସାରେ ଆଗକୁ ପରିପକ୍ୱତାର ସହିତ ପ୍ରଭୁଙ୍କର ସାକ୍ଷୀ ହେବା ବିଷୟ ସେମାନଙ୍କ ଠାରୁ ଆମେ ଦେଖିପାରିବା ନାହିଁ। କାହିଁକି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ, ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ଯେଉଁମାନେ ଚାଲୁଅଛନ୍ତି, ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆଉ ସେମାନଙ୍କୁ ହିଁ ଆମେ ଦେଖିପାରିବା, ବୁଝିପାରିବା ଯେ ଏମାନେ ସ୍ପିରିଚୁଆଲ ମେନ୍, ଏମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ, ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣତାରେ ଏଇ ଜୀବନ ଅତିବାହିତ କରୁଛନ୍ତି, ଆତ୍ମିକ ଜୀବନ ବଢ଼ୁଛି ବୋଲି ଆମେ କହିପାରିବା। ଆଉ ଯେଉଁମାନେ ପରଭାଷା ମୁଁ କହୁଛି, ପବିତ୍ର ଆତ୍ମାରେ ମୁଁ କଥା କହୁଛି, ପବିତ୍ର ଆତ୍ମା ପୂର୍ଣ୍ଣ ହେଲେ ମୁଁ ବହୁତ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ା କରୁଅଛି, ଆରାଧନା ଉପାସନା କରି ଡେଉଁଛି, ଉଠୁଛି, ପଡ଼ୁଛି, ଆଉ ଯେ ପ୍ରକାର ଭାବେ ଏହିସବୁ ବିଷୟ କହିଥାନ୍ତି, ଆଜି ଅନେକଙ୍କ ଜୀବନରେ ମୁଁ ଦେଖୁଅଛି, ସେ ଆରାଧନା, ସ୍ତୁତି, ବନ୍ଦନା କରିବା ସମୟରେ, ପ୍ରାର୍ଥନା କରିବା ସମୟରେ ହିଁ ସେମାନେ ଅନୁଭବ କରିଥାନ୍ତି ଯେ ପବିତ୍ର ଆତ୍ମା ମୋ ଉପରେ ଅଧିଷ୍ଠାନ କରିଛନ୍ତି ବୋଲି, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାରେ ମୁଁ ଅଛି ବୋଲି, ମୁଁ ସେହି ପ୍ରକାର ଆରାଧନା କରୁଛି, ଉପାସନା କରୁଛି, ପ୍ରଭୁଙ୍କର ବାକ୍ୟକୁ ମୁଁ ଏଇ ସବୁ ବିଷୟ କହୁଛି ବୋଲି। କିନ୍ତୁ ପ୍ରିୟମାନେ, ପବିତ୍ର ଆତ୍ମା ପ୍ରଭୁ ଯେତେବେଳେ ଆମମାନଙ୍କର ଅନ୍ତରରେ ଆସିବେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଯେତେବେଳେ ଶକ୍ତି ପ୍ରାପ୍ତ ହେବା, ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କୁ ଚାଳନା ପ୍ରେରଣା ଦେଇ କଢ଼ାଇ ନିଅନ୍ତି, ଶିକ୍ଷା ଦିଅନ୍ତି। ଆଉ ଆମମାନଙ୍କୁ ଯେତେବେଳେ ସେ ଶକ୍ତି ଦେବେ, କ'ଣ ପାଇଁ? ତାଙ୍କର ସାକ୍ଷୀ ହେବା ନିମନ୍ତେ। ତେଣୁ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ଯେତେବେଳେ ପ୍ରଭୁ କ୍ରୁଶାର୍ପିତ ହେଲେ, ତା ପୂର୍ବରୁ ଆଉ ସେ ଶିଷ୍ୟମାନଙ୍କୁ କହିଥିଲେ। କ'ଣ ବୋଲି କହିଥିଲେ? ଆଉ ଆମେ ସମସ୍ତେ ଜାଣୁ, ଆମେ ଯୋହନ ଲିଖିତ ସୁସମାଚାରରେ ପବିତ୍ର ଆତ୍ମାଙ୍କର ଆଗମନ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିଲେ ଯେ ମୁଁ ଗଲା ପରେ ସେଇ ସାହାଯ୍ୟକାରୀଙ୍କି ମୁଁ ପଠାଇବି। ଆଉ ଏଇ ବିଷୟ ଶିଷ୍ୟମାନଙ୍କୁ ସେ କହିଥିଲେ, ସେଇ ସାହାଯ୍ୟକାରୀ ଆସିବେ। ଆଉ ଆମେ ସେ ବିଷୟରେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟରେ ଆମେ ଦେଖୁଅଛୁ। ଆଉ ପବିତ୍ର ଆତ୍ମା ପ୍ରଭୁଙ୍କ ଆଗମନ ବିଷୟରେ କୁହାଯାଇଛି, ମୁଁ ପ୍ରସ୍ଥାନ କଲେ ହିଁ ସେ ଆସିବେ, ତୁମମାନଙ୍କର ଅନ୍ତର ରହିବେ, ତୁମମାନଙ୍କର ସହିତ ରହିବେ, ତୁମମାନଙ୍କୁ କଢ଼େଇ ନେବେ, ତୁମମାନଙ୍କୁ ସେ ଗଭୀର ବିଷୟ ଗୁଡ଼ାକ ପ୍ରକାଶ କରିବେ। ପବିତ୍ର ଆତ୍ମା ପ୍ରଭୁଙ୍କ ବିଷୟରେ ପ୍ରଭୁ କହୁଥିଲେ। ତାପରେ ସେ କହୁଥିଲେ, ଆମେ ଯଦି ପ୍ରେରିତ 1 ଆଉ ସେ 4 ପଦରେ ଯଦି ଦେଖିବା, ସେଠାରେ ଲେଖାଯାଏ, ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ଜିରୁସାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। ଏଇଠି ସେ ଉଲ୍ଲେଖ କରୁଛନ୍ତି, ମୋ ଠାରୁ ଯେଉଁ ବିଷୟ ଶୁଣିଛ, ମୁଁ ଯେଉଁ ବିଷୟ କହିଅଛି, ଆଉ ଯାହାକି ଯେଉଁ ପିତାଙ୍କର ପ୍ରତିଜ୍ଞା ବିଷୟ ମୁଁ କହିଛି, ଆଉ ସେଇ ଅପେକ୍ଷାରେ ରୁହ। କେଉଁ ବିଷୟ ଏହା? ପବିତ୍ର ଆତ୍ମା ପ୍ରଭୁଙ୍କର ଆଗମନର ସେ ଅପେକ୍ଷାରେ ରହିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା ସେ ପ୍ରକାଶ କରିଥିଲେ ସେଦିନ। ଆଉ ସେ କହୁଥିଲେ ଶିଷ୍ୟମାନଙ୍କୁ, ଆଉ ମୁଁ ପ୍ରସ୍ଥାନ କଲେ ଆଉ ସେ ସାହାଯ୍ୟକାରୀ ପବିତ୍ର ଆତ୍ମା ପ୍ରଭୁ ଆସିବେ, ସେ ତୁମମାନଙ୍କୁ ସାହାଯ୍ୟ କରିବେ, ସେ ତୁମମାନଙ୍କର ଅନ୍ତର ରହିବେ, ସେ ତୁମମାନଙ୍କୁ ଶିକ୍ଷା ଦେବେ, ସେ ତୁମମାନଙ୍କୁ ଗଭୀର ବିଷୟ ଗୁଡ଼ାକ ପ୍ରକାଶ କରିବେ, ଆଉ ତାହା ତୁମେ ଜ୍ଞାତ ହେବ। ଏଇ ବିଷୟ ସେ ପ୍ରକାଶ କରିଥିଲେ। ତେଣୁ ପବିତ୍ର ଆତ୍ମାଙ୍କ ଅବତୀର୍ଣ୍ଣର ଅପେକ୍ଷାରେ ତୁମେ ଜିରୁସାଲମରେ ରୁହ, ଜିରୁସାଲମରୁ ତୁମେ ପ୍ରସ୍ଥାନ କର ନାହିଁ ବୋଲି ପ୍ରଭୁ ସେମାନଙ୍କୁ କହିଥିଲେ। ପ୍ରିୟମାନେ, ସେଇ ବାକ୍ୟ ଅନୁସାରେ ସେମାନେ ଜିରୁସାଲମରେ ଥିବା ସମୟରେ, ଶିଷ୍ୟମାନେ ଥିବା ସମୟରେ ଆଉ ପବିତ୍ର ଆତ୍ମାଙ୍କର ଅବତୀର୍ଣ୍ଣ ହେଇଥିଲା ସେ ପେଣ୍ଟିକଷ୍ଟ ଦିବସରେ। ଆମେ ପ୍ରଭୁଙ୍କର ବାକ୍ୟରୁ ଆହୁରି ମଧ୍ୟ ଦେଖିବା, ପ୍ରଭୁ କହିଲେ, ଆଉ ସେଇ ତୁମେ ଶକ୍ତି ପ୍ରାପ୍ତ ହେବ, ପବିତ୍ର ଆତ୍ମା ତୁମମାନଙ୍କର ଉପରେ ଅବତୀର୍ଣ୍ଣ କରିବେ, ଆଉ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜିରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ତୁମେମାନେ ମୋହର ସାକ୍ଷୀ ହେବ। କେଉଁ କେଉଁ ଜାଗାରେ? ତୁମେ ଯେଉଁ ଜାଗାରେ ରହୁଅଛ ଜିରୁସାଲମରେ, ଆଉ ସେ ଜିରୁସାଲମର ସେ ଯିହୁଦା ପ୍ରଦେଶରେ, ପୁଣି ଶମିରୋଣ, ଆଉ ସେଇ ସ୍ଥାନରେ, ତାପରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ସାକ୍ଷୀ ହେବ। ତୁମେ ଶକ୍ତିପ୍ରାପ୍ତ ହୋଇ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଶକ୍ତିପ୍ରାପ୍ତ ହେବ, ଆଉ ତୁମେ ଏଇ ସ୍ଥାନମାନଙ୍କରେ ସାକ୍ଷୀ ହେବ। କେମିତି ସାକ୍ଷୀ ହେବେ? ପରଭାଷା କହି ସାକ୍ଷୀ ହେବ। ପବିତ୍ର ଆତ୍ମାରେ ଶକ୍ତି ପ୍ରାପ୍ତ ହେଲେ ଯଦି ପରଭାଷା କହି ସାକ୍ଷୀ ହେବାର ଅଛି, ପରଭାଷା କହିବାର ଅଛି, ତେବେ ଅନ୍ୟମାନେ ଶୁଣି, ଅନ୍ୟମାନେ ବୁଝି, ଅନ୍ୟମାନେ ପରିତ୍ରାଣ ପାଇବାର ଅଛି, ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବାର ଅଛି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ, ପବିତ୍ର ଆତ୍ମାରେ ଶକ୍ତି ପ୍ରାପ୍ତ ହୋଇ ତେବେ ଯାଇ ଜିରୁସାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ସେଦିନ ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅବତୀର୍ଣ୍ଣ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ପିତର ସେଇ ପେଣ୍ଟିକସ୍ ଦିନରେ ସେ ବାକ୍ୟ ପ୍ରଚାର କଲେ, ଯେଉଁଦ୍ୱାରା କି ଆମେ ଦେଖୁଛୁ 3000 ଲୋକ ପ୍ରଭୁଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ, ବାପ୍ତିଜିତ ହେଲେ, ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ। ଆଉ ସେଇ ଯେଉଁ ପ୍ରତିଜ୍ଞା ପ୍ରଭୁ କରିଥିଲେ, ଆଉ ସେ ପ୍ରତିଜ୍ଞା ଅନୁସାରେ ପେଣ୍ଟିକଷ୍ଟ ପର୍ବ ଯିହୁଦୀମାନଙ୍କର, ଆଉ ସେଇ ଦିବସରେ ଆମେ ଦେଖୁ ଯେ ପବିତ୍ର ଆତ୍ମାଙ୍କର ଅବତରଣ ବିଷୟ।
ପବିତ୍ର ଆତ୍ମା ପ୍ରଭୁ ଆଉ ସେ ପେଣ୍ଟିକସ୍ ଦିନରେ ଶିଷ୍ୟମାନେ ପ୍ରଭୁଙ୍କର ସେ ଆଜ୍ଞା ପ୍ରଭୁଙ୍କର ସେ ଆଜ୍ଞାକୁ ଉଲ୍ଲଙ୍ଘନ ନ କରି ସେ ଆଜ୍ଞାବହ ହୋଇ ତାଙ୍କେ ଯେଉଁ କହିଥିଲେ ତୁମେ ଜେରୁସାଲାମ ଛାଡ଼ି କୌଣସି ସ୍ଥାନକୁ ଆଉ ଯାଅ ନାହିଁ ବୋଲି, ସେମାନେ ଜଗି ରହୁଥିବା ସମୟରେ ସେଇ ଗୃହରେ ପ୍ରବଳ ବେଗରେ ପ୍ରଚଣ୍ଡ ପବନ ଶବ୍ଦ ତୁଲ୍ୟ, ମାନେ ସେଇ ପ୍ରକାରେ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ ସେଇ ଗୃହର ସର୍ବତ୍ର ବ୍ୟାପିଗଲା। ତାପରେ ଅଗ୍ନି ସଦୃଶ ଜିହ୍ବା ଗୁଡ଼ିକ ସେମାନଙ୍କର ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନେ ପ୍ରତ୍ୟେକ ଜଣ ଉପରେ ଅଧିଷ୍ଠିତ ହେଲା। ସେଥିରୁ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଦେଖନ୍ତୁ ପ୍ରିୟମାନେ, ସେମାନେ ଶିଷ୍ୟମାନେ, ପ୍ରେରିତମାନେ ଯେଉଁମାନେ ଏକତ୍ର ଥିଲେ ସେଇ ଗୃହରେ ଜେରୁସାଲମରେ, ଶକ୍ତିପ୍ରାପ୍ତ ହେଲେ। ପବିତ୍ର ଆତ୍ମା ଯେତେବେଳେ ଅବତରଣ କଲା ସେଇ ଗୃହରେ ସେମାନଙ୍କର ଉପରେ, ସେ ସମୟରେ ସେମାନେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ। ଗୋଟିଏ ଭାଷା ନାହିଁ, ଗୋଟିଏ ଆବାଜ ନାହିଁ, ଗୋଟିଏ ସ୍ୱର ନାହିଁ, ବିଭିନ୍ନ ଭାଷା, ବିଭିନ୍ନ ସ୍ୱର, ଏଇ ବିଷୟ ଆମେ ଦେଖୁଅଛୁ। କିନ୍ତୁ ଆଜିକାଲି ଯେଉଁମାନେ ପରଭାଷା କହୁଅଛନ୍ତି, କେବଳ ସେ ସୀମିତ ଶବ୍ଦ ଗୁଡ଼ାକ ହିଁ, ଆଉ କେବଳ ସେ ସୀମିତ ଶବ୍ଦ ବା ସୀମିତ ଆବାଜ ଗୁଡ଼ାକ ହିଁ ଆସୁଛି ସେମାନଙ୍କର। ଦିନକୁ କେବଳ ସେଇ ଆବାଜ, ଦିନକୁ ସେଇ ଆବାଜ। ଗୋଟିଏ ଭାଷା କେବଳ ସୀମିତ ଆବାଜ ବା ସୀମିତ ସ୍ୱରରେ ରହେ ନାହିଁ। ସେଇ ଭାଷା ଯେପରି ଆମମାନେ କହୁଛୁ, ଆମମାନଙ୍କର ବିଭିନ୍ନ ପ୍ରକାର ଉଚ୍ଚାରଣ ଶବ୍ଦ ଗୁଡ଼ାକ ହେଉଛି, ଆଉ ସେଇ ଶବ୍ଦ ଗୁଡ଼ାକ ନେଇ ଆମମାନଙ୍କର ଭାଷା ବାହାରୁଛି ଆଉ ତାହା ବୁଝିବାର ଗୋଟେ ସକ୍ଷମ ହୋଇପାରୁଛି। କିନ୍ତୁ ପ୍ରିୟମାନେ, ଆଜିକାଲି ଯେଉଁମାନେ ପରଭାଷା କହୁଛି ବୋଲି ସେ ଗୋଟିଏ ରାବା ରାବା ସାବା ଖାବା ଏଇସବୁ ଶବ୍ଦ ଗୁଡ଼ାକ ହିଁ ସବୁବେଳେ ଯେଉଁମାନେ ବ୍ୟବହାର କରୁଛନ୍ତି, ଏହା କ'ଣ ଗୋଟିଏ ଭାଷା କି ନା ବର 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 ହେଲା ଭଳି, ଯେଉଁଟାକି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ। ଆଉ ଆମେମାନେ ଯେପରି ସେ ବର୍ବର ସଦୃଶ୍ୟ ଆମେ ହେବା ନାହିଁ ବୋଲି ପ୍ରଭୁଙ୍କର ବାକ୍ୟରେ ଅଛୁ। ଆଉ ଆମମାନେ ଯେ ସେଇ ପ୍ରକାର ହେବା ନାହିଁ ଯେ ଆଉ ପବିତ୍ର ଆତ୍ମା ପୂର୍ଣ୍ଣ ହେଇଛି ମୋତେ, ମୁଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ମୁଁ କେବଳ ପ୍ରାର୍ଥନା କରିବା ସମୟରେ ହିଁ ପରିପୂର୍ଣ୍ଣ ହେଉଛି, ମୋ ନିକଟରୁ ଭାଷା ଗୁଡ଼ାକ ବାହାରୁଛି ଆଉ ସେ ଭାଷା କେହି ବୁଝିପାରୁନାହାନ୍ତି, ଆଉ ମୁଁ ପ୍ରଭୁଙ୍କ ସହିତ କଥା ହେଉଛି ବୋଲି ଯେଉଁମାନେ କହୁଛନ୍ତି, ଆଉ ଏଇ ଯେଉଁ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେବା ପରେ ଏଠାରେ ଯେଉଁ ଭାଷା ସେମାନେ ଅନ୍ୟାନ୍ୟ ଭାଷା କହିଥିଲେ, ସେଇ ପାଖରୁ ଆଉ ସେଇ ସମୟରେ ବିଭିନ୍ନ ସେଇ ଆମେ ଦେଖୁଅଛୁ ଯେ ଅନେକ ଏ ପୃଥିବୀର ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଉ ଯେଉଁମାନେ କି ସେ ଜେରୁସାଲମରେ ବାସ କରୁଥିବା ସେ ଯିହୁଦୀମାନଙ୍କର ପାଖରେ ଥିଲେ, ଆଉ ସେମାନେ କହୁଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ସେମାନେ କେଉଁ କେଉଁ ଜନ୍ମଭୂମିର କଥା କହିବାର ବିଷୟରେ ଆମେ 9 ପଦରେ ଦେଖୁଛୁ, ପ୍ରେରିତ 2:9 ପଦ। ଆଉ ସେଠାରେ ଲେଖା ଅଛି, ପାର୍ଥୀୟ, ମାଦୀୟ, ଏଲାମୀୟ, ପୁଣି ମେସୋପୋଟାମିଆ, ଯିହୁଦା ଦେଶ, ଆଉ କାପାଦକିଆ, ପନ୍ତ, ଆସିଆ, ଫ୍ରୁଗିଆ, ପମ୍ଫୁଲିଆ, ମିଶର, କୁରିଣୀ, ନିକଟବର୍ତ୍ତୀ ଲିବିଆ ଅଞ୍ଚଳ ନିବାସୀ, ଆଉ ଏ ସମସ୍ତେ କ୍ରିତୀୟ, ଆବରୀୟ ଲୋକ, ଆଉ ସେ ସମସ୍ତେ ଏଇ ଯେଉଁ ବିଷୟ ଶୁଣି କହୁଛନ୍ତି, ହତବୁଦ୍ଧି ଯାଉଛନ୍ତି ଆଉ କହୁଛନ୍ତି, ଆରେ ଏମାନେ ଗାଲିଲୀୟ, କିନ୍ତୁ ଆମମାନଙ୍କର ଭାଷାରେ କଥା ହେଉଛନ୍ତି ବୋଲି ସେମାନେ ବୁଝିପାରୁଛନ୍ତି ଯେ ଯେଉଁ ଭାଷା ସେମାନେ କହୁଛନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ସେମାନେ କହୁଛନ୍ତି, ଆରେ ଆମ ଭାଷା ଏମାନେ କେମିତି ଜାଣିଲେ ବୋଲି। ହଁ, ପୃଥିବୀର ଯେକୌଣସି ଗୋଟିଏ ସ୍ଥାନର ଭାଷା ଲୋକମାନେ ଯେପରି ବୁଝିପାରିବେ, ସେମିତି ଗୋଟିଏ ଭାଷା ଯାହାକି ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ସମସ୍ତେ କଥା କହିଥିଲେ, ଅନ୍ୟମାନେ ବୁଝିଥିଲେ ବୋଲି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଛି। କିନ୍ତୁ ଆଜିକାଲି ଯେଉଁ ପରଭାଷା ଅନେକ କହୁଛନ୍ତି, ଏ ପୃଥିବୀର କୌଣସି ଜାତିର ଲୋକ ବୁଝିପାରୁନାହାନ୍ତି। ଏ ପୃଥିବୀରେ କୌଣସି ଭାଷାବାଦୀ ଯେଉଁ ପୃଥିବୀର ଯେଉଁ କୋଣରେ ମଧ୍ୟ ଆସି ପଚାରିଲେ ସେମାନେ ସେଇ ବିଷୟକୁ ବୁଝିପାରୁନାହାନ୍ତି। ତେବେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆପଣ କେଉଁ ଭାଷାରେ କଥା କହୁଛନ୍ତି ପ୍ରିୟମାନେ? ଯଦି ଆପଣମାନେ ପ୍ରକୃତରେ ପରଭାଷା ବା ଅନ୍ୟ ଭାଷାରେ ଯଦି କଥା ହେଉଛନ୍ତି, ଆମେ ଦେଖୁଅଛୁ ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି ଯେ ଜଣେ ଜଣେ କରି ପରଭାଷା କୁହନ୍ତୁ, ଆଉ ଜଣେ କହିଲା ପରେ ଜଣେ ଅର୍ଥକାରକ ଟ୍ରାନ୍ସଲେଟ୍ କରିକି କୁହନ୍ତୁ, ଯଦ୍ୱାରା ଅନ୍ୟମାନେ ଶୁଣିପାରିବେ, ଅନ୍ୟମାନେ ଜାଣିପାରିବେ କ'ଣ ସେ କଥା କହୁଛି, ପ୍ରଭୁଙ୍କର କେଉଁ ବାକ୍ୟ ସେ ପ୍ରଚାର କରୁଛି ବୋଲି। ପ୍ରିୟମାନେ, ଏହି ସତ୍ୟତା ଅନୁସାରେ ହିଁ ଆମେ ପରଭାଷା ବା ଅନ୍ୟ ଭାଷା ଆମେ କହିବାର ଅଛି ପ୍ରଭୁଙ୍କର ବାକ୍ୟ ଆଉ ନିୟମ ପ୍ରକାରେ। ଆଉ ଯଦି ଯେଉଁଠି ପରଭାଷା କୁହାଯାଉଛି, ଯଦି ଅର୍ଥକାରକ ନାହିଁ, ସେ ଚୁପ୍ ରହୁ, ନୀରବ ରହୁ ବୋଲି ପ୍ରଭୁଙ୍କର ବାକ୍ୟରେ ଅଛି। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ପରଭାଷା କହୁଛି ବୋଲି ଆଜି ଆପଣ ଯେକୌଣସି ସମୟରେ ମଧ୍ୟ, ଯେକୌଣସି ଭାବରେ ମଧ୍ୟ କହି ଅନ୍ୟ ଲୋକର ବିଶୃଙ୍ଖଳାର କାରଣ ହେଉଛନ୍ତି। ଆଜି ଅନ୍ୟମାନେ ବୁଝି ନପାରି ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ପ୍ରଭୁଙ୍କର ସତ୍ୟତା ଜାଣିପାରୁନାହାନ୍ତି। ଏଠାରେ ଲେଖାଯାଇଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତୁମେ ଯେ ମୋହର ସାକ୍ଷୀ ହେବ ବୋଲି। ସେଇଦିନ ସେଇ ଲୋକମାନେ ସାକ୍ଷୀ ହେଇଥିଲେ ପ୍ରଭୁଙ୍କର ଜିରୁସାଲମରେ। ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିଥିଲେ। ଈଶ୍ୱରଙ୍କ ସତ୍ୟତାକୁ ସେମାନେ କହି ସେମାନେ ଈଶ୍ୱରଙ୍କ ସାକ୍ଷୀ ହେଇଥିଲେ। ବାକ୍ୟ ପ୍ରକାରେ ସେମାନେ ପ୍ରଥମରେ ଜିରୁସାଲମରେ ସାକ୍ଷୀ ହେଲେ। ତାପରେ ପରେ ଆମେ ଦେଖୁଛୁ ତାଙ୍କର ସେ ପ୍ରତିଜ୍ଞା ଅନୁସାରେ ସେମାନେ ଯିହୁଦା ପ୍ରଦେଶରେ ବାକ୍ୟ ପ୍ରଚାର କଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେମାନେ ଶମିରୋଣୀୟ ପୁଣି ଇଭେନ୍ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟର ସାକ୍ଷୀ ହେଲେ। ଈଶ୍ୱରଙ୍କର ବାକ୍ୟର ସତ୍ୟତା ଅନେକ ଲୋକଙ୍କୁ କହିଲେ। ତେଣୁକରି ଆଜି ଆପଣ ଆଉ ମୁଁ ସୁସମାଚାର ଶୁଣିଅଛୁ, ସୁସମାଚାର ଜାଣିଅଛୁ, ଆଉ ସୁସମାଚାର ଶୁଣି ସତ୍ୟ ପ୍ରଭୁଙ୍କର ପରିଚୟ ପାଇଅଛୁ। ସେମାନେ ସାକ୍ଷୀ ହେଇଥିବାରୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସୁସମାଚାର ପ୍ରଚାର କରି ଈଶ୍ୱରଙ୍କର ବାକ୍ୟକୁ ସେମାନେ ପ୍ରଚାର କରିଥିଲେ। ତେଣୁକରି ସେମାନେ ସାକ୍ଷୀ ହେଇଥିବାରୁ ଆଜି ଆମେ ବି ପ୍ରଭୁଙ୍କର ସାକ୍ଷୀ ହେବାର ଗୋଟିଏ ସୁଯୋଗ ପାଇଅଛୁ। ଆଜି ଆପଣଙ୍କୁ ଆଉ ମୋତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତାହାଙ୍କର ସାକ୍ଷୀ ହେବା ନିମନ୍ତେ ଆମମାନଙ୍କୁ ମଧ୍ୟ ପ୍ରଭୁ ସେଇ ସୁଯୋଗ ଦେଉଅଛନ୍ତି, ସେଇ ବୋଝ ଦେଉଅଛନ୍ତି। ପ୍ରିୟମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆମେ ପ୍ରଭୁଙ୍କର ବାକ୍ୟକୁ, ଆମେ ପ୍ରଭୁଙ୍କର ସତ୍ୟତାକୁ ଆମେ ଅନେକଙ୍କୁ ଘୋଷଣା କରିବାର ଅଛି, ଅନେକଙ୍କୁ ଜଣାଇବାର ଅଛି, ତାହାଙ୍କର ସାକ୍ଷୀ ହେବାର ଅଛି। ଯଦି ଏହି ବିଷୟକୁ ଯଦି ଆପଣ ଚିନ୍ତା କରୁଛନ୍ତି ଆଉ ଭାବୁଛନ୍ତି ଯେ ମୁଁ ପରଭାଷାରେ ହିଁ କଥା କହିଲେ ହିଁ ସ୍ୱର୍ଗକୁ ଯିବି, ପରଭାଷାରେ କଥା କହିଲେ ହିଁ ପବିତ୍ର ଆତ୍ମା ମୋ ପାଖରେ ଅଛନ୍ତି, ଯେଉଁମାନେ ପରଭାଷା କହୁନାହାନ୍ତି ସେମାନଙ୍କର ନିକଟରେ, ସେମାନଙ୍କ ଜୀବନରେ ପବିତ୍ର ଆତ୍ମା ନାହିଁ, ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉନାହାନ୍ତି। ଆପଣ ଭାବୁଛନ୍ତି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଅର୍ଥ ହେଉଛି ପରଭାଷା କହିବା? ଆପଣ ଭାବୁଛନ୍ତି ପବିତ୍ର ଆତ୍ମାରେ କେବଳ ପରିପୂର୍ଣ୍ଣ ହୋଇ ଆଉ ନାଚ କରି ଆଉ ମାନେ କେବଳ ଆରାଧନା ଉପାସନା କରିବା ବିଷୟ? ଆପଣ କ'ଣ ଭାବୁଛନ୍ତି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ କେବଳ ଭାବବାଣୀ ପରଭାଷା ହିଁ କହିହେବ ବୋଲି? ପରଭାଷା, ଭାବବାଣୀ ଆଉ ଏସବୁ ବିଷୟ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ କୁହାଯାଇଥାଏ, ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ବୁଝାଯାଇଥାଏ, ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ପ୍ରକାଶିତ ହୋଇଥାଏ, ପ୍ରଭୁଙ୍କର ବାକ୍ୟର ଅନୁସାରେ ହିଁ ଏସବୁ ପ୍ରୟୋଗ କରାଯାଇଥାଏ। ତେବେ ଯାଇକି ଆମେ କହିପାରିବା ଏହା ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଏପରି କରାଯାଉଛି ବୋଲି। କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ସେମାନେ ମଧ୍ୟ ଏହି ବିଷୟରେ ସନ୍ଦେହ ଆଉ ଏ ବିଷୟରେ ଠିକ୍ ଭାବେ ବୁଝିନଥିଲେ ଆଉ କରୁନଥିଲେ। ତେଣୁ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପାଉଲ ଲେଖୁଛନ୍ତି, ଆଉ ତୁମେମାନେ ଯଦି ପରଭାଷା କହିବାର ଅଛି ତାହେଲେ ଏଇ ପ୍ରକାର ନୀତିରେ, ଏଇ ପ୍ରକାର ନିୟମରେ କୁହ। ମଣ୍ଡଳୀରେ ଯଦି କହୁଛ ଜଣେ ପରେ ଜଣେ କୁହ, ସମସ୍ତେ ବିଶୃଙ୍ଖଳା ସଦୃଶ୍ୟ କହିଲା ଭଳି ପାଟି ତୁଣ୍ଡ କରି ବିଶୃଙ୍ଖଳା କରିବା ପାଇଁ ହେବ ନାହିଁ। କାରଣ ଆମର ପ୍ରଭୁ ବିଶୃଙ୍ଖଳାର ପ୍ରଭୁ ନୁହନ୍ତି। ଆଉ ଯଦି ଜଣେ ବିଜାତି ଅବିଶ୍ୱାସୀ ଯଦି ଆସିବ ତୁମମାନଙ୍କର ମଧ୍ୟରେ, ସେ ତୁମେ କ'ଣ କହୁଛ କ'ଣ ସବୁ ସେ ଯଦି ବୁଝିପାରିବ ନାହିଁ, ତାହେଲେ ତାହାର ଗୋଟିଏ ଦୁଃଖର କାରଣ ଆପଣ ହେଇପାରିବେ। ହଁ ପ୍ରିୟମାନେ, ଆପଣମାନେ ବୁଝିବାର ଅଛି, ଦେଖିବାର ଅଛି ପରଭାଷା କେତେବେଳେ କାହାକୁ ଆଉ କିପରି କୁହାଯାଏ ଆଉ କେତେବେଳେ କୁହାଯାଉଥିଲା। ଆଉ ପ୍ରକୃତରେ ଯେଉଁ ପରିଭାଷା ସେ ପେଣ୍ଟିକସ୍ ଦିବସରେ କୁହାଯାଇଥିଲା, ଅନ୍ୟାନ୍ୟ ଭାଷାରେ ସେମାନେ କଥା କହିଥିଲେ, ସେଇ ପରଭାଷା କ'ଣ ଆପଣ ଆଜି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ କହୁଅଛନ୍ତି କି? ଯଦି ଏହି ବିଷୟ ହେଉଛି ତାହେଲେ ଟ୍ରାନ୍ସଲେଟର ଆପଣଙ୍କର ବା ଅର୍ଥକାରକ ଜଣେ ଅଛି କି?
ଆଉ ପ୍ରକୃତ ସେ ପରଭାଷାର ଅର୍ଥକୁ ସେ ଅର୍ଥକାରକ ବା ଟ୍ରାନ୍ସଲେଟର ଅର୍ଥ କରୁଅଛି କି, ଯଦ୍ୱାରା ସେ ମଣ୍ଡଳୀରେ ବା ସେଇଠି ସମାବେଶ ହୋଇଥିବା ସମସ୍ତଙ୍କର ଗୋଟେ ନିଷ୍ଠାର କାରଣ ସେଇ ସମାବେଶ ହେଇପାରୁଅଛି କି, ବାକ୍ୟରେ ଲେଖାଯାଏ। ଆଉ ଯଦି କିଏ ପରଭାଷା କହୁଛି, ତାହେଲେ ମଣ୍ଡଳୀର ନିଷ୍ଠା ନିମନ୍ତେ, ମଣ୍ଡଳୀର ଏଡିଫିକେସନ୍ ନିମନ୍ତେ ହେବାର ଅଛି, ଅନ୍ୟର ଉପକାର ନିମନ୍ତେ ହେବାର ଅଛି, ନିଜର ଗୌରବ ନିମନ୍ତେ ନୁହେଁ। ସେଇ ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଅଛୁ। ଆଉ ପରଭାଷା ବିଷୟରେ ଆହୁରି ମଧ୍ୟ ଆମେ ଦେଖୁଅଛୁ ଯେ ଜଣେ ପରେ ଜଣେ ତୁମେମାନେ କୁହ। ଜଣକର ଜଣେ ପରଭାଷା କହୁଛି, ତାହେଲେ ଜଣେ ଅର୍ଥକାରକ ରହୁ ବୋଲି। କିନ୍ତୁ ଆଜିକାଲି ଯେଉଁ ପରଭାଷା କହୁଛନ୍ତି, ନା ଅର୍ଥକାରକ ନା କ'ଣ କହୁଛନ୍ତି, ପୃଥିବୀର କୌଣସି ଭାଷା ସହିତ ଆମେ ସେ ଭାଷା ଜାଣିପାରୁନାହୁଁ। ପୃଥିବୀର କୌଣସି ଲୋକ କହୁନାହିଁ ଆଉ ଅର୍ଥ କରିକି ଯେ ଏଇ ଯେଉଁ ଶବ୍ଦଟା କୁହାଯାଉଛି, ଏଇ ତାର ଅର୍ଥ ବୋଲିକି। ବିଶୃଙ୍ଖଳା ଭାବେ ଆଉ ସମସ୍ତେ ଭାବୁଛନ୍ତି ଯେ ପାଟିକୁ ଯେକୌଣସି ଭାବରେ ଗୋଟେ ଆବାଜ ବାହାର କରିଦେଇ ଆମେ ପ୍ରମାଣିତ କରିଦେବା, ପରଭାଷାରେ ମୁଁ ପ୍ରାର୍ଥନା କରୁଛି, ପରଭାଷାରେ ମୋତେ କହୁଛି ମୁଁ ବୋଲିକି। ନାଇଁ ପ୍ରିୟମାନେ, ଏଇସବୁ ବିଷୟ ଆପଣ ଅନ୍ୟ ଯେଉଁମାନେ କି ଦୁର୍ବଳ, ଯେଉଁମାନେ କି ନୂତନ ଭାବେ ବାକ୍ୟର ଗଭୀର ବିଷୟ ଯେଉଁମାନେ ଜାଣିପାରିନାହାନ୍ତି, ଯେଉଁମାନେ ବୁଝୁନାହାନ୍ତି, କେବଳ ବିଶ୍ୱାସ କରୁଛନ୍ତି ଶୁଣି ଯାହା କହିଲେ ବି ସତ ବୋଲି, ବାକ୍ୟକୁ ଖୋଜୁନାହାନ୍ତି ବାକ୍ୟର ସତ୍ୟତା, ସେମାନଙ୍କ ନିକଟରେ ଆପଣ କହିପାରିବେ। କିନ୍ତୁ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ଯଦି ଆପଣ ଦେଖିବେ, ତାହେଲେ ଆପଣ ନିୟମ ଅନୁସାରେ କହିବେ ଆଉ ନିୟମ ଅନୁସାରେ ସେ ବିଷୟକୁ ବୁଝି ସେ ସତ୍ୟତା ପ୍ରକାରେ ଆପଣଙ୍କର ଜୀବନରେ ଲାଗୁ କରିବେ ଏଇ ବିଷୟ। ଯଦି ନାହିଁ, ଆପଣମାନେ ପବିତ୍ର ଆତ୍ମା ପ୍ରଭୁଙ୍କର ଅବତୀର୍ଣ୍ଣ ବା ପବିତ୍ର ଆତ୍ମା ପ୍ରଭୁ ଯେତେବେଳେ ଅବତରଣ କଲେ ସେଇ ପେଣ୍ଟିକସ୍ ଦିବସରେ କ'ଣ ସବୁ ବିଷୟ ଘଟିଥିଲା, ସେଇଠି ଆମେ ଦେଖୁଅଛୁ ଯେ ସେଇ ବିଷୟକୁ ନେଇ ଆଉ ସେଠି ପିତର କ'ଣ କହୁଛନ୍ତି? ଆଉ ପିତର କହୁଛନ୍ତି ଯେ ଏହା ଯାହାକି ଯୋଏଲ ଭାବବାଦୀଙ୍କ ଦ୍ୱାରା ଯାହା ଉକ୍ତ ଅଛି, ଏହା ହେଉଛି ସେଇ ଘଟଣା। କ'ଣ ବୋଲି? ଆଉ ଶେଷ ସମୟରେ ଯେପରି ଘଟିବ ଆଉ ମର୍ତ୍ତ୍ୟ ଉପରେ ଆପଣ ଆତ୍ମା ବୃଷ୍ଟି କରିବା ବୋଲି ପ୍ରଭୁ ଯେଉଁ ବିଷୟ କହିଅଛନ୍ତି, ଆଉ ତୁମମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଦର୍ଶନ ଦେଖିବେ ଯୁବାମାନେ, ଆଉ ସ୍ୱପ୍ନ ଦେଖିବେ ପ୍ରାଚୀନମାନେ। ଏଇସବୁ ବିଷୟର ଗୋଟିଏ ଭାବବାଣୀ ଯେଉଁ ବିଷୟ କୁହାଯାଇଥିଲା, ତାହାର ପରିପୂର୍ଣ୍ଣତା ଏହା ଏକ ସେଇ ଘଟଣା ବୋଲିକି ଆଉ ଉଲ୍ଲେଖ କରୁଥିବା ବିଷୟ ଏଠାରେ ପ୍ରକାଶିତ ହେଉଛି, ଯେଉଁଠିକି ପିତର ନିଜର ସେ ଉପଦେଶ ଦେବା ସମୟରେ ଏହି ବିଷୟ ସେ ଉଲ୍ଲେଖ କରୁଛନ୍ତି। ପ୍ରିୟମାନେ, ଆପଣ ଆଉ ମୁଁ ବୁଝିବା ଆବଶ୍ୟକ, ଆପଣ ଆଉ ମୁଁ ଜାଣିବା ଆବଶ୍ୟକ ପବିତ୍ର ଆତ୍ମା ପ୍ରଭୁଙ୍କର କାର୍ଯ୍ୟ, ପବିତ୍ର ଆତ୍ମା ପ୍ରଭୁଙ୍କର ଗୁଣ, ଫଳ, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁ। ଆଉ ଜଣେ ବିଶ୍ୱାସୀ ଯେତେବେଳେ ଦୀର୍ଘ ସହିଷ୍ଣୁ ହେଉଛି, ପବିତ୍ର ଆତ୍ମାଙ୍କ ଫଳ ତା ଜୀବନଠାରୁ ପ୍ରକାଶ ପାଉଛି। କେତେବେଳେ ଦୀର୍ଘ ସହିଷ୍ଣୁ ହେଉଛି? ଯେତେବେଳେ ତା ଜୀବନର ଦୁଃଖ, କଷ୍ଟ, ସମସ୍ୟା, ଯାତନା ଆସୁଛି, ପବିତ୍ର ଆତ୍ମାଙ୍କ ଫଳ ଦୀର୍ଘ ସହିଷ୍ଣୁତା ଆଉ ଶାନ୍ତି, ପରୋପକାର, ସାହାଯ୍ୟ, ଏସବୁ ତା ଜୀବନରୁ ପ୍ରକାଶିତ ହେଉଛି। କେବଳ ପରଭାଷା, କେବଳ ଭାବବାଣୀ, କେବଳ ଆରାଧନା ଉପାସନା ସମୟରେ ସେ ଯେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେଇ ସବୁ କରୁଛି, ସେ ବିଷୟ ନୁହେଁ। ଆମେ ଗାଲାତୀୟ 5ରେ ଆମେ ଯାହା ଦେଖୁଅଛୁ, ଆତ୍ମାଙ୍କ ଫଳ, ହଁ ପ୍ରିୟମାନେ, ପ୍ରେମ, ଆନନ୍ଦ, ଶାନ୍ତି ଆଉ ଦୀର୍ଘ ସହିଷ୍ଣୁତା। ଆଜି ଆପଣଙ୍କୁ ଯଦି କିଏ କହିଦେଲା ଆପଣଙ୍କ ଜୀବନରେ ପଳା ଆସୁଛି ଓ ଯଦି ପରିପୂର୍ଣ୍ଣ ହେଇପାରୁନାହାନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା, ତାହେଲେ ଆପଣ ଘୃଣା କରୁଛନ୍ତି ବିଶ୍ୱାସୀମାନଙ୍କୁ, ଆପଣ ବିଚାର କରୁଛନ୍ତି ସେ ଠିକଟା ନାହିଁ, ମୁଁ ଠିକ୍ ଅଛି, ସେ ପରଭାଷା କହୁନାହିଁ, ତା ପାଖରେ ପବିତ୍ର ଆତ୍ମା ନାହିଁ, ଆଉ ସେ ଠିକରେ ନାହିଁ, ଭ୍ରାନ୍ତରେ ଅଛି ବୋଲି ଆପଣ କ'ଣ ଏଇ ବିଷୟ ଦ୍ୱାରା ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ଅନ୍ୟକୁ ବିଚାର କରି, ଅନ୍ୟକୁ ଘୃଣିତ କରି, ଏଇଟା କ'ଣ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇକି ଦୀର୍ଘ ସହିଷ୍ଣୁ ସେ ପବିତ୍ର ଆତ୍ମାଙ୍କ ଫଳ ଆପଣଙ୍କ ଠାରେ ପ୍ରକାଶ ପାଉଛି ଏଇ ବିଷୟ? ନାଇଁ ପ୍ରିୟମାନେ, ମୁଁ ଅନେକ ପରଭାଷା ଭାବବାଣୀ କହୁଥିବା ବିଶ୍ୱାସୀମାନଙ୍କୁ ଦେଖିଛି। ସେମାନେ କେବଳ ସେ ଅଳ୍ପ ସମୟ ନିମନ୍ତେ ଯେତେବେଳେ ବାଜା ବାଜେ ସେତେବେଳେ ନାଚ କରି ହାଲେଲୁୟା, ପ୍ରେଜ୍ ଦ ଲର୍ଡ କରି ପାଟି କଲା ପରେ ସେଇ ପାଟିରେ ସେମାନେ ଆସି ଖଇନି, ଗୁଡ଼ାକୁ, ମଦ ପିଇକି ତାଙ୍କର ଶରୀରକୁ ପ୍ରଭୁଙ୍କୁ ଆଉ ଅଗୌରବ କରୁଅଛନ୍ତି, ଗୌରବ ଦେଉନାହାନ୍ତି।
ଆପଣ ଭାବନ୍ତୁ ନାହିଁ ସେ କେତୋଟି ଶବ୍ଦ ଗୁଡ଼ାକ ପ୍ରକାଶ କରି ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ, ମୁଁ ପରଭାଷାରେ କହୁଛି ବୋଲି। ପରଭାଷା ଦିନେ ବନ୍ଦ ହେବ ବୋଲି ପ୍ରଭୁଙ୍କର ବାକ୍ୟରେ ଅଛି। ଭାବବାଣୀ ଥିଲେ ବନ୍ଦ ହେବ ବୋଲି ପ୍ରଭୁଙ୍କର ବାକ୍ୟରେ କହିଛି, କୁହାଯାଇଛି। ସିଦ୍ଧ ବିଷୟ ଉପସ୍ଥିତ ହେଲେ ଏ ଆଂଶିକ ବିଷୟ ଏସବୁ, ଏ ଆଂଶିକ ବିଷୟ ଦିନେ ବନ୍ଦ ହେବ ବୋଲି ଲେଖାଯାଇଛି। ଏ ଆଂଶିକ ବିଷୟକୁ ଆପଣ ଗୁରୁତ୍ୱପୂର୍ଣ୍ଣ ଭାବେ ଧରି ଆଉ ଆପଣ ଯେ ଅନ୍ୟର ବିଚାର କରୁଛନ୍ତି, ମୁଁ ସତ୍ୟତା ବୋଲି କହୁଛନ୍ତି, ପବିତ୍ର ଆତ୍ମାଙ୍କର ବିଷୟରେ ଆପଣ ଭୁଲ ତଥ୍ୟ ଦେଉଛନ୍ତି, ଏହା କ'ଣ ଅଛି? ବାକ୍ୟ ପଢ଼ନ୍ତୁ, ପ୍ରଭୁଙ୍କର ବାକ୍ୟରେ ନିଗୂଢ଼ ବିଷୟ ବୁଝନ୍ତୁ, ତାପରେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆପଣ ମତ ଦେବେ, ଆଉ ତାହା ବି ନମ୍ରତାର ସହିତ। ହଁ, ପ୍ରଭୁଙ୍କର ବାକ୍ୟରେ ଅଛି, ଯଦି କିଏ ତୁମର ଭରସା ବିଷୟରେ ଯଦି ପ୍ରଶ୍ନ କରେ, ତାକୁ ତୁମେ ଉତ୍ତର ଦେବା ପାଇଁ ସବୁବେଳେ ପ୍ରସ୍ତୁତ ହେଇଥାଅ ବୋଲି ଆମେ ପିତରଙ୍କ ପୁସ୍ତକରେ ଆମେ ଦେଖୁ। ଆଉ ସେଠି ଲେଖା ହେଇଛି, କିନ୍ତୁ ସଭୟ, ସେଇଠି ନମ୍ରତାର ସହିତ ଆଉ ଶାନ୍ତ ଭାବେ ଆମେ ଉତ୍ତର ଦେବାର ଅଛି। ଆମେ ଆମର ଭରସାର କାରଣ ପ୍ରଶ୍ନ କିଏ ଯଦି ପଚାରେ, ତାହେଲେ ଆମେ ସେମାନଙ୍କୁ ନମ୍ରତାର ଭାବେ କହିବାର ଅଛି, ବୁଝେଇବାର ଅଛି ଆଉ ପ୍ରଶ୍ନର ଉତ୍ତର ଦେବାର ଅଛି। କିନ୍ତୁ ଆଜିକାଲି କ'ଣ ହେଉଛି? ଓ ଏ ବିଷୟ ଭୁଲ ହେଇଛି, ରାଗି ଯାଉଛନ୍ତି ଅନ୍ୟମାନଙ୍କୁ। ସେ ବିଜାତିମାନେ ଯେପରି ଲୋକମାନଙ୍କୁ ତାଡ଼ନା ଦେବେ। ଆଜିକାଲି କେଉଁ କେଉଁ କ୍ଷେତ୍ରରେ ଅନେକ ବିଶ୍ୱାସୀମାନଙ୍କୁ ମଣ୍ଡଳୀରୁ ବାହାର କରିଦେଉଛନ୍ତି, ଘରରୁ ତଡ଼ି ଦେଉଛନ୍ତି, ତୁ ଭ୍ରାନ୍ତ ହେଇଗଲୁ, ତୁ ଭ୍ରାନ୍ତ ଶିକ୍ଷାରେ ଅଛୁ ବୋଲିକି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ନିଜେ ହିଁ ସେମାନଙ୍କର ଆତ୍ମିକ ଅବସ୍ଥା ଅତି ଦୁର୍ବଳ। ସେଇ ବ୍ୟବହାର ଜଣେ ବିଶ୍ୱାସୀ କେବେ ବି ଅନ୍ୟ ଗୋଟେ ବିଶ୍ୱାସୀକୁ ଦୁଃଖ ଦେଇପାରିବ ନାହିଁ। ପବିତ୍ରତା ପ୍ରଭୁ ତ ଜୀବନରେ କେବେ ମଧ୍ୟ ଦୁଃଖ ଦେଲା ଭଳି କି ବିଚାର କଲା ଭଳି କୌଣସି ବିଷୟ ସେ କରିପାରିବ ନାହିଁ। ବରଂ ତା ଜୀବନରେ ଯଦି ଦୁଃଖ ଆସିଛି, ଭ୍ରାନ୍ତ ଶିକ୍ଷା ଦ୍ୱାରା ହେଉ କିମ୍ବା କୌଣସି ବିଷୟ ଦ୍ୱାରା ହେଉ, ଓ ପବିତ୍ରତା ପ୍ରଭୁ ତାଙ୍କୁ ସେଇ ଦୀର୍ଘ ସହିଷ୍ଣୁତା ପ୍ରଦାନ କରିବେ ସହ୍ୟ କରିବା ପାଇଁ। ଆଉ ପ୍ରଭୁ ଉପଯୁକ୍ତ ସମୟରେ ସେଇ ସତ୍ୟତାକୁ ପ୍ରକାଶ କରି ଜ୍ଞାତ କରାଇଦେବେ। ପ୍ରିୟମାନେ, ଏହା ହେଉଛି ପବିତ୍ର ଆତ୍ମା ପ୍ରଭୁଙ୍କର କାର୍ଯ୍ୟ। ଏହା ହେଉଛି ଜଣେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ଜଣେ ପରିପକ୍ୱ ଖ୍ରୀଷ୍ଟିଆନ ଜୀବନ ବା ଆତ୍ମିକ ଜୀବନର ଗୋଟିଏ ଆଦର୍ଶମୟ ବିଷୟ। ଯଦି ଏତିକି ଯଦି ଗୋଟେ ବିଶ୍ୱାସୀ ଜୀବନରେ ଯଦି ବାହାରୁନି, ପ୍ରକାଶ ପାଉନି, ତାହେଲେ ଆମେ କ'ଣ ବୋଲି ବୁଝିବା? ସେ ହିଁ ନିଜେ ଭ୍ରାନ୍ତ ଅଟେ। ପବିତ୍ର ଆତ୍ମାଙ୍କ ବିଷୟରେ ସେ ବୁଝିପାରିନାହିଁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ପୂର୍ଣ୍ଣତା ବିଷୟରେ ସେ ଜାଣିନାହିଁ, କେବଳ କେତୋଟି ବିଷୟ ଜାଣି ଆଉ ସେ କହୁଛି। ପ୍ରିୟମାନେ, ଆଜି ଅନେକ ଭ୍ରାନ୍ତ ଶିକ୍ଷକମାନେ, ଆଜି ଅନେକ ଗୋଟିଏ ଗୋଟିଏ ବିଷୟ ନେଇ ଭ୍ରାନ୍ତ ହୋଇଯାଇଛନ୍ତି ଆଉ ସେଇ ବିଷୟକୁ ଧରି ବସୁଛନ୍ତି ଆଉ ଭାବୁଛନ୍ତି ମୁଁ ପରଭାଷା କହିଲେ ହିଁ ସ୍ୱର୍ଗକୁ ଯିବି ବୋଲି, ଆଉ ଭାବୁଛନ୍ତି ମୁଁ ଭାବବାଣୀ କହିଲେ ହିଁ ସ୍ୱର୍ଗକୁ ଯିବି ବୋଲି, ଭାବୁଛନ୍ତି ମୁଁ ଡୁବନ ନେଲେ ହିଁ ସ୍ୱର୍ଗକୁ ଯିବି ବୋଲି, ଭାବୁଛନ୍ତି ଅନେକ ବିଷୟ, କିନ୍ତୁ ପ୍ରଭୁଙ୍କର ବାକ୍ୟର ସତ୍ୟତା କ'ଣ ସେମାନେ ବୁଝିପାରିନାହାନ୍ତି। ହଁ, ଜଣେ ପାପୀ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଥାଏ, ହୃଦୟରେ ଗ୍ରହଣ କରିଥାଏ, ସେହି ସମୟରେ ତ୍ରିଏକ ପରମେଶ୍ୱରଙ୍କୁ ସେ ବିଶ୍ୱାସ କରି ତ୍ରିଏକ ପରମେଶ୍ୱରଙ୍କୁ ସେ ହୃଦୟରେ ସ୍ଥାନ ଦେଉଛି। ତ୍ରିଏକ ପରମେଶ୍ୱର, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ତାର ହୃଦୟରେ ବାସ କରୁଅଛନ୍ତି। ସେଥିପାଇଁ ସେ ଈଶ୍ୱରଙ୍କର ମନ୍ଦିର ହୋଇଯାଉଛି। ସେଥିପାଇଁ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଯାଉଛି। ସେଥିପାଇଁ ସେ ପବିତ୍ର ଆତ୍ମା ତାଙ୍କର ଅନ୍ତଃକରଣରେ ରହୁଛି ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଅଛି। ସେ ଯେତେବେଳେ ଭୁଲ କରୁଛି, ପାପର ବୋଧ ପବିତ୍ର ଆତ୍ମା ପ୍ରଭୁ ଜଣାଇ ଦେଉଛନ୍ତି। ସେ ଯେତେବେଳେ ସମସ୍ତ ପ୍ରକାର ଉତ୍ତମ ଗୁଣ ଗୁଡ଼ାକ ପ୍ରକାଶିତ ହେଉଛି, ଆତ୍ମାଙ୍କ ଫଳ, ସେ ସବୁ ଅନ୍ୟମାନେ ଦେଖୁଅଛନ୍ତି। ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁ, ଆଉ ସେଇ ପ୍ରକାର ତାର ଜୀବନ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁକରି ପ୍ରଭୁଙ୍କର ବାକ୍ୟରେ କୁହାଗଲା, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ଆଉ ଯେଉଁମାନେ ତାଙ୍କର ସନ୍ତାନ ହୋଇ ସେମାନେ ଜୀବନଯାପନ କରୁଛନ୍ତି, ସେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତେଣୁକରି ସେମାନଙ୍କୁ କୁହାଯିବ ଈଶ୍ୱରଙ୍କ ସନ୍ତାନ ବୋଲି। ଯେତେ ଜଣ ଈଶ୍ୱରଙ୍କ ସନ୍ତାନ, ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି ବୋଲି ପ୍ରଭୁଙ୍କର ବାକ୍ୟରେ ଅଛି। ସେହି ପ୍ରକାର ପ୍ରିୟମାନେ, ଆମମାନଙ୍କ ଜୀବନରେ ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କର ଅନ୍ତରରେ ବାସ କରୁଛନ୍ତି। ଆମମାନଙ୍କୁ ସେ ଗଭୀର ବିଷୟ ଗୁଡ଼ାକ ଆଉ ଶୁଣାଉଛନ୍ତି, ବୁଝାଉଛନ୍ତି। ଆମର ଶିକ୍ଷକ ସେ, ସାହାଯ୍ୟକାରୀ ସେ, ଆଉ ସେ ପବିତ୍ର ଆତ୍ମା ପ୍ରଭୁ ଶକ୍ତି ନୁହନ୍ତି। ହଁ, ସେ ସର୍ବଶକ୍ତିମାନ। ଯେପରି ପିତା ପରମେଶ୍ୱର ସର୍ବଶକ୍ତିମାନ, ଯେପରି ପୁତ୍ର ପରମେଶ୍ୱର ସର୍ବଶକ୍ତିମାନ, ପବିତ୍ର ଆତ୍ମା ପରମେଶ୍ୱର ମଧ୍ୟ ସର୍ବଶକ୍ତିମାନ, ତ୍ରିଏକ ପରମେଶ୍ୱର। ଆମେ ଯେ କେବେ ମଧ୍ୟ କେବଳ ପବିତ୍ର ଆତ୍ମା ପ୍ରଭୁଙ୍କୁ କେବଳ ଶକ୍ତି ବୋଲି ଭାବିବା ନାହିଁ। ସେ ହେଉଛନ୍ତି ବ୍ୟକ୍ତି, ସେ ହେଉଛନ୍ତି ବ୍ୟକ୍ତି। ଆଉ ବ୍ୟକ୍ତି କହିଲେ ପର୍ସନ୍। ଆମେ ଦେଖୁ ତାଙ୍କର ସବୁ ପ୍ରକାର ବିଷୟ ଥାଏ। କ'ଣ ସେଇ ଗୁଣ ଗୁଡ଼ାକ, ଆଉ ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ବହୁତ ସମୟ ହେଇଯିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତା ସମୟମାନଙ୍କରେ ଆମେ ଆହୁରି ପବିତ୍ର ଆତ୍ମା, ପୁଣି ପବିତ୍ର ଆତ୍ମାଙ୍କ କାର୍ଯ୍ୟ, ଏ ପରଭାଷା, ଏଇ ଯେତେ ସବୁ ବିଷୟ ଆଜି ଅନେକଙ୍କୁ ସନ୍ଦେହ ଆଣିଦେଉଛି। ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରକାରେ ସେମାନେ ବୁଝିପାରୁନାହାନ୍ତି। ପ୍ରିୟମାନେ, ଯଦି ପ୍ରଭୁଙ୍କର ଇଚ୍ଛା ହେଲେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆଉ ଆଗକୁ ମୋତେ ପ୍ରଭୁ ଯେଉଁ ବିଷୟ ଶିଖାଉଛନ୍ତି, ଆଉ ସେଇ ବିଷୟ ଆପଣମାନଙ୍କର ସମ୍ମୁଖରେ ରଖିବି, ଆଉ ଆମେ ମିଳିତ ଭାବେ ସେଇ ବିଷୟରେ ଆଲୋଚନା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ କେବଳ ଗୌରବ ପାଆନ୍ତୁ। ଆଗାମୀ ସମୟମାନଙ୍କରେ ଆହୁରି ଏ ସମ୍ବନ୍ଧରେ ଆହୁରି ଅନେକ ସତ୍ୟତା ନେଇ ଆପଣମାନଙ୍କର ସମ୍ମୁଖରେ ମୁଁ ଆସୁଅଛି। ତେଣୁ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଗାମୀ ସମୟମାନଙ୍କରେ ଆହୁରି ଏ ବିଷୟରେ ଆଉ ଅଧିକ ପରିମାଣରେ ଆମେ ଆଲୋଚନା କରିବା। ପ୍ରଭୁ ମୋତେ, ଆପଣଙ୍କୁ ଆଉ ଦେଖୁଥିବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।